ହଁ, ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ହେଇଗଲି ରେଡ଼ି। ଗୋଟେ ସାଙ୍ଗର ରିସେପସନ୍ ଅଛି, ଆଙ୍କର ସାଙ୍ଗର, ତ ଯିବା ସେଠିକୁ। ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ଅଛି, କେମିତି କ'ଣ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଆଙ୍କର ଜଣେ ସାଙ୍ଗ ଯିଏ ତାଙ୍କ କ୍ଲାସମେଟ୍, ତାଙ୍କର ହେଉଛି ଆଜି ରିସେପସନ୍। ପରଦିନ ଥିଲା ବାହାଘର, ବାହାଘରରେ ଆମେ ଯାଇନୁ। ସୋ ଆଜି ରିସେପସନ୍ରେ ଆଙ୍କେ ମୁଁ ମା ହେଇକି ଯାଉଛୁ, ଆଙ୍କେ ମୋତେ ଯାଉଛନ୍ତି ଛାଡ଼ିବା ପାଇଁ। ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ସେଠି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଏବେ ମାଆଙ୍କୁ ଆଣିବା ପାଇଁ, ଆଉ ମାଆଙ୍କୁ ଆଣି ସାରନ୍ତୁ, ଆସିକି ଗଲା ପରେ ଦୁଇ ଚାରିଟା ଫଟୋ ଉଠେଇବା। ଆଉ ପୁରା କେତେ ଗହଳି, ଗାଡ଼ି କେତେ ଗୁଡ଼ାଏ ଅଛି। ତ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ଏମିତି କିଛି ଅଛି। ମା, ମା।
ଗାଡ଼ି ରଖିଥିଲି।
ଲାଇନ୍ ପଳେଇଲା ଆଉ ଥରେ।
ଏଠି ଖାଇବା ବ୍ୟବସ୍ଥା କରାଯାଇଛି ପୁରା ବଫେ ସିଷ୍ଟମରେ। ଆଉ ଝାଳ ନାଳ। ଏଇଠି ଜିଲାପି ଖାଇବ ପୁରା ଛିଡ଼ା ହେଇତ ଖାଇକି ଆସ, ମୁଁ ଇଆଡ଼େ ଯାଉଛି। ହଁ, ମୁଁ ଏପଟେ ଟିକେ ଛିଡ଼ା ହେଇଛି ଛାଇରେ।
ପାଣି କାଳିଟେ ପିଉଛ କଣ?
ଏମିତି କିଛି ଡେକୋରେସନ୍ ହେଇଛି ଏଠି। ଏପଟୁ ଯାଇକି ପୁଣି ସେପଟ ଯାଇକି ପୁଣି ସେପଟ ଯାଇକି ସିଆଡ଼େ ଲାଷ୍ଟ ତ ଗେଟ୍ରୁ ହିଁ ଡାଇରେକ୍ଟ ସଜାସଜି କରାଯାଇଥିଲି। ବହୁତ ବଢ଼ିଆ ହେଇଛି। ଆଉ
ତ ଏଇଟା ଜଣେ ଆମର ରିଲେସନରେ ନାନା ମାନେ ଆଈ ବୁଢ଼ୀ ହେବେ, ତାଙ୍କର ଡେଥ୍ ହେଇଯାଇଛି। ତ ଆଜି ଥିଲା ତାଙ୍କର ଦଶା। ବାହାଘର ସରିଲା ପରେ ସେ ଗୋଟେ ଗାଁରେ ଅଲଗା ଅଲଗା ସାହିରେ ଥିଲା, ତେଣୁ ସାଙ୍ଗେ ସାଙ୍ଗେ ସେଠୁ ଗଲୁ। ସେଇଟା ତ ମୁଁ ଏଇ ନାନା ହେଉଛନ୍ତି ସେ, ତ ସେଇଠି ତ ଭଏସ୍ ଦେଇପାରିବି ନାହିଁ। ଦେଢ଼ଶୁର ବହୁତ ଲୋକ ଆମ ଗାଁ ଗହଳି ଥିଲେ, ତେଣୁକରି କେବଳ ଭିଡ଼ିଓ ନେଇଛି। ଏମାନେ ମୋ ଦିଅର ଯାକ।
ତ ଏବେ ଆମେ ବାହାରି ପଡ଼ିଲୁ ସେ ଜାଗାରୁ। ଗଲା ପରେ ଭିଡ଼ିଓ ଟିକେ ହେବ। ଲେମ୍ବୁ ବଢ଼ିଆ ହେଇଛି ତମ। ଏବେ ଆମେ ଭୋଜି ଖାଇକି ପଳେଇ ଆସିଲୁ। ମା ପଛରେ ଆସୁଛନ୍ତି, ଆମେ ଦୁହେଁ ଆଗ ପଳେଇ ଆସିଲୁ। ଆଉ ୟାଙ୍କର ଦେଖା ସାକ୍ଷାତ ଏମିତି ଅଳ୍ପ ବହୁତ ଦେଖା ସାକ୍ଷାତ, ତାପରେ ଗଲେ ଉଠି ମାନେ କ'ଣ ଉଭା ନେଇଯିବେ। ତ ଏବେ ଆମେ ଖାଇ ପିଇକି ଆସିଲୁ। ଭୋଜି ତ ମସ୍ତ ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭଲ ଲାଗୁଛି ଯଦି ନିହାତି କମେଣ୍ଟ କରିଦେବେ। ଆଉ ଆମକୁ ତ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ସାଙ୍ଗେ ସାଙ୍ଗେ ଚେଞ୍ଜ କରିବା। ଏ ଶାଢ଼ୀଟା ମୋତେ ଭାରି ଭଲ ଲାଗିଲା ତ ଆଜି ଫଟୋ ଫଟୋରେ। ସେଦିନ ଖାଲି ସନ୍ଧ୍ୟାରେ ଜଣାପଡ଼ୁନଥିଲା, ମେରୁ ଦିନ ପିନ୍ଧିଥିଲି ଟିକେ, ତାପରେ ଆଜି। ଆଉ ଭୋଜିଟା ପୁରା ଜବରଦସ୍ତ ଥିଲା, ଜବରଦସ୍ତ। ବାବା ନାହାନ୍ତି ବୋଧେ, ବାବାଙ୍କୁ ଘର ଜଗେଇକି ଯାଇଥିଲା। ଆମେ ସମସ୍ତେ ଭୋଜି ଖାଇ, ବାପା ଘରେ ଅଛନ୍ତି ନା, ବଗିଚା ଆଡ଼େ ଯାଇଛନ୍ତି। ସେଟା ସାମାନ କିଛି କିଛି ଦରକାର ଥିଲା, ଦୋକାନ ସଉଦା ନେଇକି ଆସିଲୁ। ତ ଯିବା ବର୍ତ୍ତମାନ ଲୁଗା ଚେଞ୍ଜ କରିଦେବା। ଆଉ ଲୁଗା ଚେଞ୍ଜ କଲା ପରେ ଯାହା କିଛି କାମ ରୋଷେଇବାସ ଆରମ୍ଭ ହେବ। ଆଉ ଶାଢ଼ୀ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଏଇଟା ଫାଷ୍ଟ ଚଏସ୍ ଆଙ୍କର, ଆଙ୍କେ ଚଏସ୍ କରିକି ଆଣିଥିଲେ। ତାପରେ ସାବିତ୍ରୀରେ ଆଣିଲେ। ଏଇଟା ସାବିତ୍ରୀ ପୂର୍ବରୁ ଅଣା ହେଇଥିଲା।
ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋର +3ର ସାଙ୍ଗମାନଙ୍କ ସହିତ ମଧ୍ୟ ଦେଖା ହେଲା ବାହାଘରରେ। ଖାଲି ମୋର ନଣନ୍ଦ, ଝିଆରୀ ଆଉ କିଏ ହେଉଛି ଦିଅର। ପାଠ ପଢ଼ୁଥିଲୁ ସିନା, କିଏ ଜାଣିଥିଲା ଆଉ ଏପଟ ଏମିତି ସବୁ ହେବ ପରେ ଭବିଷ୍ୟତରେ ବୋଲି। ତ ହେଇଗଲା ଆଉ ବାସ୍। ଖାଲି ସେମାନେ ନଣନ୍ଦ, କିଏ ଦିଅର, କିଏ ଝିଆରୀ, ଏମିତି ସବୁ ହେଲେ। ସେମାନଙ୍କୁ କିନ୍ତୁ ଭିଡ଼ିଓରେ ଆଣିପାରିଲିନି, କାରଣ ସମସ୍ତଙ୍କୁ ଭିଡ଼ିଓରେ ଆଣି ହେବନି, କାହାର ଇଚ୍ଛା ଥାଏ ନଥାଏ। ତ ଦେଖିବା, ଚାଲନ୍ତୁ ଫାଷ୍ଟ ଚେଞ୍ଜ କରିଦିଏ। ମୁଁ କେତେ ଥର ଚେଞ୍ଜ କରିବି ବୋଲି କହିଲାଣି, ହେଇପାରୁନି ଆଉ।